ମୁଖ୍ୟ କାରଣ ହେଲା ଭଗବାନ ସାହୁ ଉର୍ଫ ବିକି। ତାଙ୍କର ଗୋଟେ ଗାଡ଼ି SUV ଆଉ କ୍ରେଟା ଆସେ ଆଉ ଝିଅମାନଙ୍କୁ ନେଇକି ଯାଆନ୍ତି ସେମାନେ ଧଉଳିଠି ତାଙ୍କ ଢାବାରେ ଖାଇବା ପିଇବା କରିବାକୁ। ପ୍ରଥମ କଥା, ସିଏ ତ ଅଣଛାତ୍ର, ଅଣଛାତ୍ର ସେ ତ ଛାତ୍ର ହିଁ ନଥିଲେ ବିଜେପି କଲେଜର, ସେ କେହି ନୁହନ୍ତି। ଝିଅମାନଙ୍କୁ ଆସି ସିଏ ବୁଲାନ୍ତି, ଇଏ କରନ୍ତି, ସିଏ କରନ୍ତି। ଆମେ ଯଦି ସେଇ ଜିନିଷକୁ ଯଦି ଅପୋଜ କରିବାକୁ ଗଲାବେଳୁ ଆମକୁ କି ଭାଷା, ଯୋଉ ପ୍ରକାରର ଭାଷା, ମାନେ ଆପଣ କାନ ଦେଇ ଶୁଣିପାରିବେନି, ଏତେ ଖରାପ ଲାଗିଲା, ମନ କୋହଳି ଯାଉଛି ଏଭଳିଆ ଭାଷା ଶୁଣିକି।
ସେ ଦେବାଶିଷ ସେଠୀ, ସେ ବିନା ମାନେ କାହାକୁ ଡରିକି ସେ ପୁଣି ବାରମ୍ବାର ବାରମ୍ବାର ଆସୁଛି କଲେଜ। କଲେଜ ଆସିକି ସେ ଆମର ଗୋଟେ ଭଉଣୀ ସ୍ୱୟଂଶ୍ରୀ ସିଂ କରିକି ତାଙ୍କୁ ବହୁତ ମିସବିହେଭ କରିଛି, ବହୁତ ଏପଟ ସେପଟ ଭାଷା ବି କହିଛି, ଏମିତି ଧକ୍କା ମାରିଛି। ତା ଫୋନ ଯେହେତୁ ଭାଙ୍ଗି ଯାଇଛି, ତ ତାଙ୍କ ଆକ୍ଚୁଆଲି ମାନେ ଏଇଠି ତାଙ୍କର ବ୍ୟାକ୍ ସପୋର୍ଟ ବି ଗୋଟେ ରହୁଛି।
ଅଣଛାତ୍ରକୁ ନେଇକି ବହୁତ ହି ଦୁର୍ଦ୍ଦାନ୍ତ ଭାବେ ଚାଲିଛି। ବାହାର ପିଲାମାନଙ୍କର ଏତେ ରହୁଛି, ମାନେ କଣ, ସେମାନେ ଆସିକି ଏଇଠି ଆମର ରାଜନୀତି ଗୋଟେ ଚଲଉଛନ୍ତି। ଆମେ ଯଦି କିଛି ସେଇ ଜିନିଷକୁ ଅପୋଜ କରିବାକୁ ଯାଉଛୁ, ଆମକୁ ଚାପି ଦଉଛନ୍ତି। ଭୁଲ ଜିନିଷକୁ ଯଦି କୁହାଯାଉଛି, ସେମାନେ ଆହୁରି ଆମକୁ ଇଆଡୁ ସିଆଡୁ କହୁଛନ୍ତି, ଖରାପ ଭାଷାରେ ପୁରା ଭାଷା କହିକି ଗାଳି ଗୁଲଜ କରିକି ଆମରି ସମ୍ମାନକୁ ଆମକୁ ତଳକୁ ପକେଇ ଦଉଛନ୍ତି। କେତେ କଥା କୁହାଯାଉଛି।
ଯୋଉ ଭଗବାନ ସାହୁ ବିକି ନା, ସିଏ ଏଇଠିକାର କଲେଜର ଷ୍ଟୁଡେଣ୍ଟ ନା କିଛି, ନା କେବେ ପଢିଥିଲେ ନା କିଛି, ସିଏ ଆମର ଏଇଠିକାର କିଛି ବି ନୁହଁ, ହେଲେ ବି ଆସିକି ବ୍ୟାକ୍ ସପୋର୍ଟ ଦଉଛନ୍ତି ଏମିତି ଅଣଛାତ୍ର ମାନଙ୍କୁ।
ଏବେ ମଝିରେ ଦେବାଶିଷ, ଆପଣ ନାଁ ଶୁଣିଥିବେ, ତାକୁ ନେଇକି ଗଲେ। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆପ୍ଲିକେସନ ଲେଖିଲୁ, PCR ଡକା ହେଲା, ତାକୁ ନିଆହେଲା। ତାପରେ ପୁରା ପୁରା କୁହନ୍ତି ନା କାର୍ଯ୍ୟାନୁଷ୍ଠାନ ଭଲସେ ହେଇଛି, ତାକୁ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ କରାହେଇଛି, ଏବେ ସେ ଜେଲରେ ଅଛି। ଏଇଭଳିଆ ଆଗକୁ ବି ଆମେ କରିବୁ। ଆମକୁ କେବଳ ସପୋର୍ଟ ଦରକାର, ପିଲାମାନଙ୍କର ସହଯୋଗ ଦରକାର, ଆଉ କିଛି ନୁହେଁ। ଆମ ଗୋଟେ ଭଉଣୀକୁ ସେ ହାରାସ କରିଥିଲେ। ହାରାସ କରିଥିଲେ ମାନେ କଣ, ତାଙ୍କ ଫୋନ ଭାଙ୍ଗିଦେଲେ। ତାର ଇଣ୍ଡିଭିଜୁଆଲ ପ୍ରପର୍ଟି ସେଇଟା, ଫୋନଟା ଗୋଟେ ଇଣ୍ଡିଭିଜୁଆଲ ପ୍ରପର୍ଟି, ତାର ଭାଙ୍ଗିଛନ୍ତି। ତାକୁ ସମସ୍ତ ଆଗରେ ଗାଳି ଗୁଲଜ କରାହେଇଛି, ବହୁତ କଥା କୁହାହେଇଛି। କ୍ଲାସ କଲେ ଗୋଟେ କ୍ଲାସ ବସିକି ତତେ ଗାଳି କରିବି, ଇଏ କରିବି, ସିଏ କରିବି, ତାକୁ ରାଗିଂ କରାହେଇଛି। ଗୋଟେ କଣ ମଜାକ ଚାଲିଛି ନା କଣ? ଗୋଟେ ସିକ୍ସ ଗୋଟେ ବିଜେପି କଲେଜ କୋଉ କାଳରୁ ଚାଲି ଆସିଛି, ମଜାକ ଚାଲିଛି? ଏଇଠି ଆସିକି ବାହାର ପିଲା ସାଙ୍ଗରେ ଆମକୁ ଇଏ କରିବେ, ଦାଦାଗିରି ଦେଖେଇବେ ଆମ ସାଙ୍ଗରେ।
ଦେବାଶିଷ ସେଠୀ, ସେ ବିନା ମାନେ କାହାକୁ ଡରିକି ସେ ପୁଣି ବାରମ୍ବାର ବାରମ୍ବାର ଆସୁଛି କଲେଜ। କଲେଜ ଆସିକି ସେ ଆମର ଗୋଟେ ଭଉଣୀ ସ୍ୱୟଂଶ୍ରୀ ସିଂ କରିକି ତାଙ୍କୁ ବହୁତ ମିସବିହେଭ କରିଛି, ବହୁତ ଏପଟ ସେପଟ ଭାଷା ବି କହିଛି, ଏମିତି ଧକ୍କା ମାରିଛି। ତା ଫୋନ ଯେହେତୁ ଭାଙ୍ଗି ଯାଇଛି, ତ ତାଙ୍କ ଆକ୍ଚୁଆଲି ମାନେ ଏଇଠି ତାଙ୍କର ବ୍ୟାକ୍ ସପୋର୍ଟ ବି ଗୋଟେ ରହୁଛି। ବ୍ୟାକ୍ ସପୋର୍ଟ ରହୁଛି ଭଗବାନ ସାହୁରୁ, ଯାହା ନାଁ ବିକି, ତ ତାଙ୍କର ବ୍ୟାକ୍ ସପୋର୍ଟ ରହୁଛି। ସେ ଆଜ୍ଞା ତାଙ୍କର ଦିଟା ଛୁଆ, ସେ ଛୁଆ ସେ ସବୁବେଳେ ଗାଡି ଧରିକି, ତାଙ୍କର ଦିଟା ଗାଡି, XUV ଗୋଟେ ଆଉ ଗୋଟେ ହେଲା କ୍ରେଟା, ସେଇଟା ଧରିକି ଆମ କଲେଜକୁ ସବୁଦିନ ଆସୁଛନ୍ତି, ବୁଲୁଛନ୍ତି, ଝିଅମାନଙ୍କୁ ମିସବିହେଭ କରୁଛନ୍ତି, ଝିଅମାନଙ୍କୁ ଏପଟ ସେପଟ କହୁଛନ୍ତି। ତାଙ୍କର ସପୋର୍ଟ ରହିବା ଦ୍ୱାରା ଏଇ ଅଣଛାତ୍ର ମାନେ ସବୁବେଳେ ବୁଲାବୁଲି କରୁଛନ୍ତି। ଆଉ ଯୋଉ ଭଗବାନ ସାହୁ ବିକି ନା, ସିଏ ଏଇଠିକାର କଲେଜର ଷ୍ଟୁଡେଣ୍ଟ ନା କିଛି, ନା କେବେ ପଢିଥିଲେ ନା କିଛି, ସିଏ ଆମର ଏଇଠିକାର କିଛି ବି ନୁହଁ, ହେଲେ ବି ଆସିକି ବ୍ୟାକ୍ ସପୋର୍ଟ ଦଉଛନ୍ତି ଏମିତି ଅଣଛାତ୍ର ମାନଙ୍କୁ, ଯୋଉ ଦ୍ୱାରା ଏଇଠି କଲେଜରେ ରାଗିଂ ଏଇ ସବୁ ହଉଛି। ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ କହୁଛି ଯୋଉ ମାନେ ଦେବାଶିଷ ସେଠୀ ଏମିତି କିଛିଟା ଲୋକଙ୍କୁ ସେ ପୁରା ଭଲସେ ସପୋର୍ଟ କରୁଛନ୍ତି, ତାପରେ ଆସୁଛନ୍ତି, ବୁଲୁଛନ୍ତି, ଯାହା ଆପଣଙ୍କୁ କହିଲି, ତ ସେଇ ମାମଲାରେ ସେଇଆ କହୁଛି। ହଁ, ଆମେ ପୂର୍ବରୁ ଆପ୍ଲିକେସନ ହେରିକା ସବୁ ଲେଖିକି ଦେଇଛୁ ପ୍ରିନ୍ସିପାଲଙ୍କୁ। ଆମେ ଦେଇକି ଲେଖିକି ପୁରା ଦେଇଛୁ କି ଅଣଛାତ୍ର ଏମିତି ଆସୁଛନ୍ତି, ଏମିତି ଆମ ସହିତ ଏମିତି ମିସବିହେଭ କରୁଛନ୍ତି, ଇଏ ସିଏ। ପ୍ରିନ୍ସିପାଲ କିଛି ଆକ୍ସନ ନେଇନଥିଲେ ସେତେବେଳେ। ତାପରେ ଥରେ ନେଲେ, I card checking ହେଲା, ସବୁ ହେଲା, ଏଇନା ବି ହଉଛି। କିନ୍ତୁ ହେଲା ପରେ ବି ସେ ଦେବାଶିଷ ସେଠୀ, ସେ ଭଗବାନ ସାହୁ ଭିକି ଯାହା ନା, ତାଙ୍କ ସପୋର୍ଟରେ ଏତେ ଡେଉଁଥିଲେ। ତାପରେ ଆମ ଭଉଣୀ ଯୋଉ ତାକୁ ଏତେ ଖରାପ ସେ ମିସବିହେଭ କରିଛନ୍ତି, ତା ଫୋନ ଭାଙ୍ଗି ଦେଇଛନ୍ତି। ସେ କଲେଜର ସିକ୍ୟୁରିଟିଟା ବଢେଇ ଦେବା କଥା, ମାନେ I card check ହେରିକା ସେଇଟା ସବୁ ବି ଠିକ ଅଛି। ଆଉ ଦେଖିବା କଥା ଏଇ ଯୋଉ ମାନେ ଯୋଉମାନେ ବାହାର ପିଲା ଯୋଉମାନେ ସପୋର୍ଟ ଦଉଛନ୍ତି, ତାଙ୍କୁ କଲେଜରେ ପ୍ରବେଶ ହୀନ କରିବା କଥା। ଦେଖନ୍ତୁ, ସିଏ ଆମ ଭଉଣୀ ଜଣଙ୍କୁ ତାଙ୍କୁ ଏମିତି ଧକ୍କା ପେଲି କରିଛନ୍ତି, ତାଙ୍କୁ ମିସବିହେଭ କରିଛନ୍ତି, ତ ସିଏ ଏଇନା ଯେହେତୁ ଫରୱାର୍ଡ ହେଇକି ଜେଲରେ ଅଛନ୍ତି, ତାଙ୍କୁ ଠିକ ସଜା ମିଳିଛି। ଆଉ ବର୍ତ୍ତମାନ ଆଉ ଯୋଉମାନେ ବି ଆସୁଛନ୍ତି, ତାଙ୍କୁ ଆମେ ଆପ୍ଲିକେସନ ଦେଇ ଲେଖିକି ଦେଇଛୁ। ସେମାନେ ବି ଯଦି ପ୍ରବେଶ କଲେ, ଆମେ ପୋଲିସଠୁ ଅନୁରୋଧ ଏଇଆ କରୁଛୁ କି ସେମାନେ ବି ସେଇ ଫର୍ଦର ଆକ୍ସନ ନିଅନ୍ତୁ।
ଘଟଣାଟା ଏ ରହିଛି, ମଝିରେ ଆମର ଗୋଟେ ଭଉଣୀ, ତାଙ୍କୁ ଏମିତି ହାରାସ କରାଯାଇଥିଲା। ଅଣଛାତ୍ରକୁ ନେଇକି ବହୁତ ହି ଦୁର୍ଦ୍ଦାନ୍ତ ଭାବେ ଚାଲିଛି। ବାହାର ପିଲାମାନଙ୍କର ଏତେ ରହୁଛି, ମାନେ କଣ, ସେମାନେ ଆସିକି ଏଇଠି ଆମର ରାଜନୀତି ଗୋଟେ ଚଲଉଛନ୍ତି। ଆମେ ଯଦି କିଛି ସେଇ ଜିନିଷକୁ ଅପୋଜ କରିବାକୁ ଯାଉଛୁ, ଆମକୁ ଚାପି ଦଉଛନ୍ତି। ଭୁଲ ଜିନିଷକୁ ଯଦି କୁହାଯାଉଛି, ସେମାନେ ଆହୁରି ଆମକୁ ଇଆଡୁ ସିଆଡୁ କହୁଛନ୍ତି, ଖରାପ ଭାଷାରେ ପୁରା ଭାଷା କହିକି ଗାଳି ଗୁଲଜ କରିକି ଆମରି ସମ୍ମାନକୁ ଆମକୁ ତଳକୁ ପକେଇ ଦଉଛନ୍ତି। କେତେ କଥା କୁହାଯାଉଛି। ମୁଖ୍ୟ କାରଣ ହେଲା ଭଗବାନ ସାହୁ ଉର୍ଫ ବିକି। ତାଙ୍କର ଗୋଟେ ଗାଡ଼ି SUV ଆଉ କ୍ରେଟା ଆସେ ଆଉ ଝିଅମାନଙ୍କୁ ନେଇକି ଯାଆନ୍ତି ସେମାନେ ଧଉଳିଠି ତାଙ୍କ ଢାବାରେ ଖାଇବା ପିଇବା କରିବାକୁ।
ପ୍ରଥମ କଥା, ସିଏ ତ ଅଣଛାତ୍ର, ଅଣଛାତ୍ର କଣ, ସେ ତ ଛାତ୍ର ହିଁ ନଥିଲେ ବିଜେପି କଲେଜର, ସେ କେହି ନୁହନ୍ତି। ଝିଅମାନଙ୍କୁ ଆସି ସିଏ ବୁଲାନ୍ତି, ଇଏ କରନ୍ତି, ସିଏ କରନ୍ତି। ଆମେ ଯଦି ସେଇ ଜିନିଷକୁ ଯଦି ଅପୋଜ କରିବାକୁ ଗଲାବେଳୁ ଆମକୁ କି ଭାଷା, ଯୋଉ ପ୍ରକାରର ଭାଷା, ମାନେ ଆମେ ଆପଣ କାନ ଦେଇ ଶୁଣିପାରିବେନି, ଏତେ ଖରାପ ଲାଗିଲା, ମନ କୋହଳି ଯାଉଛି ଏଇଭଳିଆ ଭାଷା ଶୁଣିକି। ଏଇଭଳିଆ ଭାଷା ଶୁଣିବାକୁ ଆମେ ଏଇଠି ଏଇ ଶିକ୍ଷା ଅନୁଷ୍ଠାନକୁ ଆସୁଛୁ। କଲେଜ କର୍ତ୍ତୃପକ୍ଷ ଯେତିକି କରିବା କଥା ସେମାନେ କରୁଛନ୍ତି। ଯେତେ ଏବେ ମଝିରେ ଦେବାଶିଷ ସେଠୀ, ଆପଣ ନାଁ ଶୁଣିଥିବେ, ତାକୁ ନେଇକି ଗଲେ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆପ୍ଲିକେସନ ଲେଖିଲୁ, PCR ଡକା ହେଲା, ତାକୁ ନିଆହେଲା। ତାପରେ ପୁରା ପୁରା କୁହନ୍ତି ନା କାର୍ଯ୍ୟାନୁଷ୍ଠାନ ଭଲସେ ହେଇଛି, ତାକୁ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ କରାହେଇଛି, ଏବେ ସେ ଜେଲରେ ଅଛି। ଏଇଭଳିଆ ଆଗକୁ ବି ଆମେ କରିବୁ। ଆମକୁ କେବଳ ସପୋର୍ଟ ଦରକାର, ପିଲାମାନଙ୍କର ସହଯୋଗ ଦରକାର, ଆଉ କିଛି ନୁହେଁ। ଆଉ ଆଜ୍ଞା, ଦେବାଶିଷ ସେଠୀ ଆମ ଗୋଟେ ଭଉଣୀକୁ ସେ ହାରାସ କରିଥିଲେ। ହାରାସ କରିଥିଲେ ମାନେ କଣ, ତାଙ୍କ ଫୋନ ଭାଙ୍ଗିଦେଲେ। ତାର ଇଣ୍ଡିଭିଜୁଆଲ ପ୍ରପର୍ଟି ସେଇଟା, ଫୋନଟା ଗୋଟେ ଇଣ୍ଡିଭିଜୁଆଲ ପ୍ରପର୍ଟି, ତାର ଭାଙ୍ଗିଛନ୍ତି। ତାକୁ ସମସ୍ତ ଆଗରେ ଗାଳି ଗୁଲଜ କରାହେଇଛି, ବହୁତ କଥା କୁହାହେଇଛି। କ୍ଲାସ କଲେ ଗୋଟେ କ୍ଲାସ ବସିକି ତତେ ଗାଳି କରିବି, ଇଏ କରିବି, ସିଏ କରିବି, ତାକୁ ରାଗିଂ କରାହେଇଛି। ଗୋଟେ କଣ ମଜାକ ଚାଲିଛି ନା କଣ? ଗୋଟେ ଶିକ୍ଷଣ, ଗୋଟେ ବିଜେପି କଲେଜ କୋଉ କାଳରୁ ଚାଲି ଆସିଛି, ମଜାକ ଚାଲିଛି ଏଇଠି? ଆସିକି ବାହାର ପିଲା ସାଙ୍ଗରେ ଆମକୁ ଇଏ କରିବେ, ଦାଦାଗିରି ଦେଖେଇବେ ଆମ ସାଙ୍ଗରେ? ବିଲକୁଲ ନୁହେଁ। ଆମ ପିଲାମାନେ ସେଇଭଳିଆ ବିଲକୁଲ କାମ କରନ୍ତି ନାହିଁ। ଯଦି ଆମ ପିଲା ଆସନ୍ତି, ଆମେ ଡାଇରେକ୍ଟ କହିଦଉ କି ତମେ ମାନେ ଆସିପାରିବ ନାହିଁ, ତମ ପାଇଁ ସବୁ ପ୍ରୋହିବିଟେଡ। ତ ଦେଖନ୍ତୁ, ଆମେ ଆମ ଦେହରେ ଯଦି ଦାଗଟା ଲାଗିବ, ଲୋକ ତ ଆମକୁ ଅନେଇବେ ନା ନାହିଁ? ଗୋଟେ ଆଙ୍ଗୁଠି ଯଦି ଆମେ ଜଣକୁ ପକଉଛୁ, ଚାରିଟା ଆଙ୍ଗୁଠି ଆମର ଆସିବ ନାହିଁ? ଆମେ ତାଙ୍କୁ ମୌକା ଦବା ହିଁ କାହିଁକି? ଆମେ ସେଇଭଳିଆ କାମ କରୁ ହିଁ ନାହୁଁ, ସେମାନେ ହିଁ କରୁଛନ୍ତି। ଏବେ ଯେଉଁମାନେ କହିଲେ କି ଆମେ ଝିଅମାନଙ୍କୁ ନେଇକି ବହୁତ ହି ଆମେ କରୁ କଣ, ତାଙ୍କ ସିକ୍ୟୁରିଟି ଆମ ପ୍ରାୟୋରିଟି ସେଇଟା। ତାଙ୍କ ସିକ୍ୟୁରିଟି ଯଦି ଏମିତି ପ୍ରାୟୋରିଟି, ଗୋଟେ ଅଣଛାତ୍ରକୁ ରଖିଥିଲେ କାହିଁକି? ସେ ଯେତେ ଥର ଆସୁଛି ତାକୁ କଣ କୁହାଯାଉଛି ନା ତାର ପର୍ସନାଲ କାମ ରହୁଛି, ତାର ପର୍ସନାଲ କାମ ରହୁଛି। ବୁଝିଲୁ, ପର୍ସନାଲ କାମ କେତେ ଥାଏ ତାର? ତାର ବ୍ୟାଗକୁ ନେଇକି ଯଦି ପର୍ସନାଲ କାମ ଥିଲା, କେତେ 2 ଦିନ, 3 ଦିନ, 4 ଦିନ, ମାସ ଯାକ ସେ ଆସି ଚାଲିଛି, ଆସି ଚାଲିଛି, ଏମିତି ତାର କି ପର୍ସନାଲ କାମ ରହୁଛି? ଆମ ଗୋଟେ ଭଉଣୀକୁ ସେ ଏମିତି କହିବାର ମାନେଟା କଣ? ସେ କଥା ନା ନା ନା, ଦେଖନ୍ତୁ, ସେମିତି ନଥାଏ। କାହା ସାଙ୍ଗରେ କନେକ୍ଟିଭିଟି ସେମିତି ରଖନ୍ତିନି। ସେମାନେ ଜବରଦସ୍ତି ତାଙ୍କୁ କୁହନ୍ତି, ଆସ, ଆମେ ଦବୁ, ତମର ସବୁ କାମ କରିବୁ, ତମର କଣ ଅସୁବିଧା ଅଛି, ସୁବିଧା ଅଛି ଆମକୁ କୁହ। ସେମାନେ ଚାହାନ୍ତିନି, ସେମାନେ ଜବରଦସ୍ତି ଆସିକି କୁହନ୍ତି, ବସ, ତମ ଗାଡ଼ିରେ ବସ। ଦାଦାଗିରି ଚାଲିଛି ବିଜେପି କଲେଜରେ, ବାହାର ପିଲାଙ୍କର ଦାଦାଗିରି ଚାଲିଛି ଏଇଠି। ସେମାନେ ରାଜନୀତି କରୁଛନ୍ତି। ଆମେ ଅପୋଜ କଲାବେଳୁ ଆମକୁ ଗାଳିଗୁଲଜ କରାହଉଛି। ଗୋଟେ ଭୁଲ ଜିନିଷକୁ, କ୍ଲାସ ସରିବ 12ଟାରେ, ଫାର୍ଷ୍ଟ ଇୟର ୟୁଜି ଝିଅଙ୍କର କ୍ଲାସ ସରିବ 12ଟାରେ, ତମେ ତାଙ୍କୁ 2ଟାରେ ଡାକି କଣ କଥାବାର୍ତ୍ତା କରିବ? ନିଶ୍ଚୟ ପଡିଛି, କୋଉ ପାଇଁ ପଡିବନି? ସବୁ କଥା ଗୋଟେ ଗୋଟେ ଟିକିନିଖି କଥା। କଲେଜଟା ତାଙ୍କର, ଆମେ ସିନା ପଢୁଛୁ, ମାନେ କଣ ସବୁ ଜିନିଷ କଣ ଜାଣିବା ତାଙ୍କ ଅଧିକାର ନାହିଁ? ସବୁ କଥା ସେ ଜାଣିବେ, କାହିଁ ଜାଣିବିନି? ଗୋଟେ ପିଲା ସାଙ୍ଗରେ ଏମିତି ହଉଛି, ସେଇ ଜିନିଷକୁ ମୁଁ ଅପୋଜ କଲି, ତମେ ମତେ କେତେ ପ୍ରକାର ଭାଷା କହିଲ। ଆଁ ଯୋଉ ଗାଡିରେ ଯାଉଛି ସେଇ ଗାଡିରେ
ଦେଖୁଛେ କଲେଜରେ ଯାହା ବି ଘଟଣା ଘଟୁଛି, ଅଣଛାତ୍ର ପ୍ରବେଶ କରିବା ଫଳରେ ଏସବୁ ଘଟଣା ଘଟୁଛି।
ଆଜ୍ଞା।
କେବେ ଏଇ ଜିନିଷଟା ବନ୍ଦ କରାଯିବ?
ବନ୍ଦ କରାଯିବ। ଏବେ ପୁଲିସ ବି ଆମ ସପୋର୍ଟରେ ଅଛନ୍ତି, ସେମାନେ ବି ଦେଖୁଛନ୍ତି ଏଇଭଳିଆ ହଉଛନ୍ତି। ଭଗବାନ ସାହୁ ଯିଏ, ଏଇ ପାଇଁ ସେମାନେ ମେନ୍ ମୁଖ୍ୟ ଲୋକ ସିଏ। ସିଏ ତ ଛାତ୍ର ବି ନଥିଲେ, କେହି ନଥିଲେ କଲେଜର, ଆସିକି ତାଙ୍କର ଏଇଠି କଣ ରାଜନୀତି କାହିଁ ଚାଲିଛି? ଏଇ ଜିନିଷର ଜବାବଟା ମତେ ଦରକାର। ଇଏ ଆସିକି ଏଇଠି କରୁଛନ୍ତି କଣ? ତାଙ୍କର ତାଙ୍କ ସାଙ୍ଗରେ କିଛି କନେକ୍ସନ ନାହିଁ। କାହାକୁ ବି ପଚାରି ଦିଅନ୍ତୁ, ଆମେ ଜାଣିନୁ ପିଲାକୁ, ଏ ଲୋକଟା କିଏ। ଇନଭେଷ୍ଟିଗେଟ କରାଯାଉ, ଭଲସେ କରାଯାଉ, କଣ ପ୍ରୋବ୍ଲେମ ରହୁଛି, ସେ ଲୋକଟା କାହିଁକି ଏଇଠି ଆସୁଛି, ଝିଅମାନଙ୍କୁ ନେଇକି କାହିଁକି ଯାଉଛି। ଝିଅମାନେ ସ୍ୱଇଚ୍ଛା, କୋଉ ବି ଝିଅ ସ୍ୱଇଚ୍ଛାରେ ଯିବନି ହେଲା, ତାକୁ ଜବରଦସ୍ତି କରାଯାଉଛି। ସେ ଝିଅମାନଙ୍କୁ ବାରମ୍ବାର ପ୍ରୋଭୋକ କରାଯାଉଛି, ତମେ ଆସ, ନହେଲେ ତମର ଏଇଟା କରିଦେବୁ, ସେଇଟା କରିଦେବୁ। ଗୋଟେ ଝିଅ କଣ କରିବ? ଅସହାୟ ରହିବ, କଣ କରିବ? ମୁଁ ବି ଅସହାୟ ଫିଲ୍ କରୁଥିଲି। ମତେ ମୋର ବଡ ଭାଇମାନେ ମତେ ସହଯୋଗ କଲେ ସିନା ମୁଁ ଏଇଠି ଆସି ତମମାନଙ୍କର କହୁଛି। ମୁଁ ନହେଲେ ମୋର ସାହସ ବି ନଥିଲା ମୁଁ ଆପଣମାନଙ୍କ କହିବି କିଛି ଗୋଟେ। ମୁଁ ଏତେ ଡରିକି ଥିଲି 2 ଦିନ ଯାଏ, ମୋ ଘରେ ବି ମୁଁ ଜାଣିନାହାନ୍ତି ଏଇଭଳି ଜିନିଷ।